ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମର +2 ଆଡମିଶନ ପାଇଁ ଫର୍ମ ପୂରଣ କରିବା ସମୟରେ କିଛି କିଛି ଅସୁବିଧା ହୁଏ, ଯେଉଁଟାକି ଆମର ସବୁ ପିଲାଙ୍କର ହୁଏନି, କିଛି ପିଲାଙ୍କର ହୁଏ, ଆଉ ସବୁବେଳେ ବି ହୁଏନି, ବେଳେବେଳେ ହୁଏ। ତ ସେଇ ଯେଉଁ କିଛି ଅସୁବିଧା ହୁଏ, ତା ପାଇଁ ବର୍ତ୍ତମାନ କିଛି ଜାଣିବା କଥା ମୁଁ ଆପଣମାନଙ୍କୁ କହିଦେବି, ଯାହାଫଳରେ ଆପଣଙ୍କର ତ ମୁଁ ଏବେ କହିଲି ଯେ ସମସ୍ତଙ୍କର ଅସୁବିଧା ହୁଏନି ଆଉ ସବୁବେଳେ ବି ହୁଏନି ବୋଲି କହିଲି। ତେବେ ଯାହାର ବି ଅସୁବିଧା ହେଲା, ଯେତେବେଳେ ବି ଅସୁବିଧା ହେଲା, ଆପଣଙ୍କୁ ଆଉ ବ୍ୟସ୍ତ ଲାଗିବନି। କାହିଁକି ନା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ଜାଣିବା କଥା ଗୁଡ଼ାକ ଜଣେଇଦେବି, ଆଉ ଯେଉଁଠି ବି ଆପଣଙ୍କର ଅସୁବିଧା ହେଲା ତାକୁ ଆପଣ କେମିତି ସମାଧାନ କରିବେ ସେଇଟା ଜାଣିପାରିବେ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ତା ସହିତ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖିଦେଇଥିବା। ତ ଚାଲନ୍ତୁ ତାହେଲେ ଆମେ ଦେଖିବା ଆମର ପ୍ରଥମ ଅସୁବିଧା। ପ୍ରଥମ ଅସୁବିଧା ହେଉଛି କ'ଣ ନା ଫଟୋ ନ ଆସିଲେ କ'ଣ କରିବା। ଏଇ ଯେଉଁ ଫଟୋ ନ ଆସିବା କଥା, ଏଇଟା ଆମର ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ ଯିବେ, ଆପଣଙ୍କର ନାଁଟା ଆଉ ରୋଲ୍ ନମ୍ବରଟା ଯେତେବେଳେ ଫର୍ମରେ ଦିଆହେଇଯିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସବୁ ଜିନିଷ ବାକି ଆଉ ସବୁ ଗୁଡ଼ାକ ଆପେ ଆପେ ଫିଲ୍ଅପ୍ ହେଇଯିବ। ଆପଣଙ୍କର ମାର୍କ ଫାର୍କ ସବୁ ଆପେ ଆପେ ଫିଲ୍ଅପ୍ ହେଇଯିବ। ତେବେ ଫଟୋଟା ଯଦି ନ ଆସୁଛି, ସେଠି ଆମକୁ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ ଏକ୍ସଟ୍ରା ଫଟୋ ତ ସେଇଠି ନେଇକି ଲଗାଇବାକୁ ପଡ଼ିବ। ତ ଏଇଟା ଆମର ଏକ୍ସଟ୍ରା ଫଟୋ ଲଗାଇବା କହିଲେ ଡାଇରେକ୍ଟ ତ ଆମେ ଫଟୋକୁ ନେଇକି ଲଗାଇବାନି, ଆମର ସେଇଟା କମ୍ପ୍ୟୁଟରରେ ସ୍କାନ୍ ହେଇକି ହେବ। ଓକେ, ଲ୍ୟାପଟପ୍ରେ କମ୍ପ୍ୟୁଟରରେ ସ୍କାନ୍ ହେଇକି ହେବ। ତା ସହିତ ଏଇ ଯେଉଁ ସମସ୍ୟାଟା ମୁଁ ଯେମିତି କହିଥିଲି ସମସ୍ତଙ୍କର ହୁଏନି, ସବୁବେଳେ ହୁଏନି, ଏଇଟା ପ୍ରାୟତଃ ଆମର ଯେଉଁମାନେ କି ମୋବାଇଲରେ ଆମେ +2 ପାଇଁ ଆପ୍ଲାଏ କରିଦେଉ ବୋଲିକି ମୋବାଇଲରେ କରନ୍ତି, ସେମାନଙ୍କ ପାଖରେ ଏ ସମସ୍ୟାଟା ଦେଖାଯାଏ। କିନ୍ତୁ ଆମର ଲ୍ୟାପଟପ୍ କମ୍ପ୍ୟୁଟରରେ ଯେଉଁମାନେ କରୁଥାନ୍ତି ସେମାନଙ୍କ ପାଖରେ ଏ ସମସ୍ୟା ଦେଖାଦେବନି। ତେବେ ମୋବାଇଲରେ କଲେ ମଧ୍ୟ ସମସ୍ୟା ଦେଖାଦେବନି ଯଦି ସେ ଲୋକ ଭଲ ଭାବରେ ଜାଣିଥିବ, ଯିଏ ମୋବାଇଲଟାକୁ ୟୁଜ୍ କରୁଛି ଯଦି ଭଲ ଭାବରେ ଜାଣିଥିବେ ତାହେଲେ ମଧ୍ୟ କରିପାରିବେ। ତେବେ ମୋ ସାଇଡ଼ରୁ ଯଦି ଆପଣମାନଙ୍କୁ ସଜେସନ୍ ଦିଆଯାଏ, ତାହେଲେ ମୁଁ ଆପଣମାନଙ୍କୁ କହିବି, ପିଲାମାନେ ଯେଉଁମାନେ ପିଲା ଆମର ଜଷ୍ଟ 10th pass କରିଛନ୍ତି, ନିଜେ ନିଜେ କାହାଠୁ ଦେଖିକି ମୋବାଇଲରେ ଆପ୍ଲାଏ କରିବାକୁ ଜମା ବି ଚେଷ୍ଟା କରନ୍ତୁନି, କାହିଁକି ନା ବହୁତ ଭୁଲ ହେଇଯିବାର ସମ୍ଭାବନା ଅଛି, ଆଉ ଭୁଲ ହେଇଗଲେ ଆପଣମାନଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯିବ। ତେଣୁ ସବୁଠାରୁ ବେଷ୍ଟ ହେଉଛି ଆପଣ କମ୍ପ୍ୟୁଟର ଦୋକାନକୁ ଯାଆନ୍ତୁ, ଅତି ବେଶୀ ହେଲେ 100 ଟଙ୍କା 150 ଟଙ୍କା ସିଏ ନେବ। 100-150 ଟଙ୍କା ଆମ ପାଇଁ ବଡ଼ ନାହିଁ, ଆମ ପାଇଁ ବଡ଼ ହେଉଛି କଲେଜରେ ସିଟ୍ ପାଇବା। ତେଣୁ ମୋବାଇଲରେ କରିକି ଭୁଲଭାଲ କରିବା ଅପେକ୍ଷା ଆପଣମାନଙ୍କ ଘରେ ଯଦି କିଏ ଜାଣିବା ଲୋକ ଅଛନ୍ତି ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପିଲାମାନେ କେଉଁଠୁ ଭିଡ଼ିଓ ଫିଡ଼ିଓ ଦେଖିକି କରିଦେବାଟା ସେଇଟା ଅସୁବିଧା ଆସିପାରେ। ତେଣୁ ନିହାତି ଭାବରେ ଆପଣ କମ୍ପ୍ୟୁଟର ଦୋକାନକୁ ଯାଇକି କରନ୍ତୁ, ନାହିଁ ଯଦି ଘରେ ଯଦି କିଏ ଲ୍ୟାପଟପ୍ ରଖିଛନ୍ତି, କମ୍ପ୍ୟୁଟର ରଖିଛନ୍ତି, ସେମାନେ ମଧ୍ୟ କରିପାରିବେ। ଓକେ, ଏଇଟା ହେଇଗଲା। ତାପରେ ନେକ୍ସଟ ଆମର ଗୋଟେ ବଡ଼ ସମସ୍ୟା, ଏଇଟା ପ୍ରତିବର୍ଷ ପିଲାମାନଙ୍କର ଏ ସମସ୍ୟାଟା ଦେଖାଯାଏ ଯେ ସ୍କୁଲରୁ ସାର୍ଟିଫିକେଟ୍, ମାନେ ଏପଟେ ଆମର +2 ଆଡମିଶନ କରିବା ପାଇଁ ଫର୍ମ ଫିଲ୍ଅପ୍ଟା ଆମର କରିବା ପାଇଁ ନୋଟିସ୍ ବାହାରେ, ସେପଟେ ଆମର ସ୍କୁଲରୁ ସାର୍ଟିଫିକେଟ୍ ଆମକୁ ମିଳେନି। ତେବେ ଏଯାଏଁ ଯଦି ଆପଣମାନଙ୍କୁ ସ୍କୁଲରୁ ସାର୍ଟିଫିକେଟ୍ ମିଳେନି ତାହେଲେ ମଧ୍ୟ ଆପଣ ବ୍ୟସ୍ତ ହୁଅନ୍ତୁନି। ତ କାହିଁକି ମୁଁ ବ୍ୟସ୍ତ ନ ହେବା ପାଇଁ କହୁଛି, କାହିଁକି ନା ଆମର ସ୍କୁଲରୁ ସାର୍ଟିଫିକେଟ୍ ମିଳିବା ପାଇଁ ହେଲେ ଆମର ଯେଉଁଦିନ ରେଜଲ୍ଟ ବାହାରିଲା, ସେ ରେଜଲ୍ଟ ବାହାରିବା ଦିନଠୁ ପାଖାପାଖି 20ରୁ 25 ଦିନ ପର୍ଯ୍ୟନ୍ତ ଆମକୁ ସମୟ ମାନେ ଦରକାର ପଡ଼ିବ। ସେଇଟା ସ୍କୁଲ ବାଲା ସମୟ ନେବେ, ସ୍କୁଲ ବାଲା ତ ନେବେନି, ଆମର ବୋର୍ଡ଼ରୁ ହିଁ ଆସିବା ପାଇଁ ସମୟ ଲାଗିଯାଏ। ଯେଉଁଦିନ ଆମର ବାହାରିବ ରେଜଲ୍ଟ, ରେଜଲ୍ଟ ପରେ ପାଖାପାଖି 20 ଦିନ ପରେ ଯାଇକି ସ୍କୁଲକୁ ଆସେ ସାର୍ଟିଫିକେଟ୍। ତାପରେ ସ୍କୁଲ ବାଲାମାନେ ଆଉଥରେ କ'ଣ କରନ୍ତି ନା ନିଜ ସ୍କୁଲର ହେଡ଼ମାଷ୍ଟର ସବୁ ସାର୍ଟିଫିକେଟ୍ରେ ସିଗ୍ନେଚର୍ କରିବେ, ନିଜ ସ୍କୁଲର ପୁଣି ସିଲ୍ ମରାହେବ ସେ ସବୁ ଗୁଡ଼ାକ ସାର୍ଟିଫିକେଟ୍ରେ। ତେଣୁ ଏସବୁ କରିବା ପାଇଁ ମଧ୍ୟ ଆମର ପିଲା ଅନୁସାରେ କେଉଁ ସ୍କୁଲକୁ ମାନେ 3-4 ଦିନ ଦରକାର ପଡ଼େ, କେଉଁ ସ୍କୁଲକୁ 5-6 ଦିନ, ଯାହାର ବେଶୀ ପିଲା ହେଇଥିବେ। ସବୁଗୁଡ଼ାକ ସାର୍ଟିଫିକେଟ୍ରେ ଯେହେତୁ ସ୍କୁଲର ସିଲ୍ ମରାହେବ, ହେଡ଼ମାଷ୍ଟର ସିଗ୍ନେଚର୍ କରିବେ, ତେଣୁ 5-6 ଦିନ ସମୟ ଦରକାର ପଡ଼ିଯାଏ। ତ ମୋଟ ଉପରେ ଦେଖିବାକୁ ଗଲେ ରେଜଲ୍ଟ ବାହାରିଲାଠୁ ଆରମ୍ଭ କରିକି ପାଖାପାଖି 20-25 ଦିନ ଟାଇମ୍ ଲାଗିଯାଏ। ତେଣୁ ଆପଣଙ୍କ ସ୍କୁଲରେ ଯଦି ଏଯାଏଁ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଇନାହାନ୍ତି ତାହେଲେ ଯାଇକି ମାଗନ୍ତୁ, ନାଇଁ ଯଦି ମାନେ ଏବେ ଯାଏଁ ଦେଇନାହାନ୍ତି ଆଉ 2-3 ଦିନ ପରେ ଦେଇଦେବେ। ଏମିତିରେ ବି +2 ଆଡମିଶନ ପାଇଁ ଫର୍ମ ପକାଇବା ଡେଟ୍ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି, ତେଣୁ ଅଯଥା ବ୍ୟସ୍ତ ହେବେନି। ତାପରେ ଆମେ ଯିବା ଆଗକୁ, ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼। ଏ ସାର୍ଟିଫିକେଟ୍ ଡାଉନଲୋଡ଼ ବେଳେ ଯଦି ଆପଣଙ୍କର ଅସୁବିଧା ହେଲା ତାହେଲେ କ'ଣ କରିବେ? ତ ଏଇ ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ଼ କ'ଣ? ସାର୍ଟିଫିକେଟ୍ ଡାଉନଲୋଡ଼ ମାନେ ଏବେ ଆମେ ଦେଖିଲେ ଯେ କ'ଣ ନା ଆମକୁ ସ୍କୁଲରୁ ସାର୍ଟିଫିକେଟ୍ ମିଳିନି। ସ୍କୁଲରୁ ସାର୍ଟିଫିକେଟ୍ କହିଲେ ମୁଁ ଆଗରୁ ଗୋଟେ ଦେଇଛି ଆପଣମାନଙ୍କୁ ଭିଡ଼ିଓ, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଛି ଯେ କେଉଁ କେଉଁ ସାର୍ଟିଫିକେଟ୍ ସ୍କୁଲ ଟିକେ ଶୀଘ୍ର ଦେଇଦେବ, କେଉଁ ସାର୍ଟିଫିକେଟ୍ଟା ସ୍କୁଲ ଟିକେ ଡେରିରେ ଦେବ ଆଉ କାହିଁକି ଡେରିରେ ଦେବ, ସେ ଭିଡ଼ିଓ ମୁଁ ଦେଇଛି, ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତେବେ ପ୍ରାୟତଃ ଆମର ଯେଉଁଟା ମାର୍କସିଟ୍ ଯେଉଁଟା ସେଇଟା ହିଁ ସ୍କୁଲ ଦେଲାବେଳେ ଟିକେ ଅଧିକ ସମୟ ଡେରି କରିବ, ଆଉ ଯେଉଁଟାକୁ କି ଆମେ କ'ଣ କରିବା ନା ଡାଉନଲୋଡ଼୍ କରିବା। ଓକେ, ସେଇ ଯେଉଁ ଡାଉନଲୋଡ଼୍ ବେଳେ ଆପଣଙ୍କର ଯଦି କିଛି ଅସୁବିଧା ହେଉଛି ତାହେଲେ ଆପଣ କ'ଣ କରିବେ? ତାହେଲେ କ'ଣ କରିବେ, ତାର ଉତ୍ତର ଦୁଇଟା ଅଛି। ଗୋଟେ ଉତ୍ତର ହେଲା ଯେ ଆପଣ ଏକ ତ ଆପଣଙ୍କର ସ୍କୁଲ ବାଲାଙ୍କ ସହିତ ମାନେ ସମ୍ପର୍କ କରିପାରିବେ, ସ୍କୁଲର ଟିଚର ମାନେ କିମ୍ବା ହେଡ଼ମାଷ୍ଟର, କ୍ଲର୍କ ଯିଏ ବି ଅଛନ୍ତି ତାଙ୍କୁ ଜଣେଇବେ ଆପଣଙ୍କର କ'ଣ ହେଉଛି, କାହାର କାହାର ଫଟୋଟା ଆସିବନି, କାହାର କାହାର ଅଧା ମାର୍କ ଦେଖାଦେବନି, ଏମିତି ସବୁ ହେବ। ତ ଆପଣ କ'ଣ କରିବେ, ନିଜ ନିଜ ସ୍କୁଲର ହେଡ଼ମାଷ୍ଟର କିମ୍ବା କ୍ଲର୍କ ଯିଏ ଥିବେ ତାଙ୍କୁ କଣ୍ଟାକ୍ଟ କରିବେ। ନାଇଁ ତ ନିଜ ଘରେ ଯଦି କିଏ ବଡ଼ ଲୋକ ଅଛନ୍ତି, ମା ହୁଅନ୍ତୁ, ବାପା ହୁଅନ୍ତୁ, ବଡ଼ ଭାଇ ଭଉଣୀ, କାକା ମାମୁଁ ଯିଏ ବି ଯଦି ଜାଣିବା ଲୋକ ଅଛନ୍ତି ତାଙ୍କୁ ଟିକେ ବି ପଚାରି ପାରିବେ। ନାଇଁ ତ ଆପଣଙ୍କ ପାଇଁ ଆଉ ଗୋଟେ ସିଧା ବଡ଼ କାମ ହେଲା କମ୍ପ୍ୟୁଟର ଦୋକାନକୁ ଯିବେ, ସିଏ ଆପଣଙ୍କର ସବୁ କାମ କରିଦେବ। ଓକେ, ଏତିକି ହେଇଗଲା। ବାକି ଏମିତି ଛୋଟ ମୋଟ ଛୋଟ ମୋଟ କେତେ କ'ଣ ସମସ୍ୟା ଆମର ଦେଖାଯାଏ, ଯେଉଁଟାକି ସବୁ ପିଲାଙ୍କର ଦେଖାଯାଏନି କି ସବୁବେଳେ ବି ଦେଖାଯାଏନି, କିଛି ପିଲାଙ୍କର ବେଳେବେଳେ କୌଣସି ଗୋଟେ ଅସୁବିଧା କାରଣରୁ ହିଁ ଦେଖାଦିଏ। ତେଣୁ ଆପଣ ବ୍ୟସ୍ତ ନ ହେଇକି ତାକୁ କେମିତି କ'ଣ ସମ୍ଭାଳିବେ ମୁଁ ଏବେ ଆପଣମାନଙ୍କୁ ଜଣେଇଲି, ଦୁଇ ତିନିଟା ସମସ୍ୟା ମୁଁ ଜଣେଇଲି, ବାକି ଆଉ କିଛି ମଧ୍ୟ ରହିଛି। ତେବେ ଆପଣଙ୍କୁ ଯେତେବେଳେ ବି ଫର୍ମ ଆପ୍ଲାଏ କଲାବେଳେ ଯାହା ବି ସମସ୍ୟା ହେଲା କିମ୍ବା ମନରେ ଯାହା ବି ପ୍ରଶ୍ନ ଆସିଲା, ଆପଣ ସିଧା କ'ଣ କରିବେ ନା ଓଡ଼ିଶା ଟପର୍ସ ଚ୍ୟାନେଲକୁ ଯିବେ। ଏ ଦେଖନ୍ତୁ, ଏମିତି ଓଡ଼ିଶା ଟପର୍ସ ଚ୍ୟାନେଲକୁ ଗଲେ ଆପଣଙ୍କର ପ୍ଲେ ଲିଷ୍ଟ ଅଛି, ଦେଖିପାରୁଥିବେ ଏଇଟା ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟକୁ ଆପଣ ଯିବେ। ପ୍ଲେ ଲିଷ୍ଟକୁ ଗଲେ ଏଠି ଦେଖନ୍ତୁ +2 ଆଡମିସନ୍ ନାଁରେ ଗୋଟେ ପ୍ଲେ ଲିଷ୍ଟ ଅଛି। ଏଠି ଆମର ରହିଛି କେତେଟି ଭିଡ଼ିଓ ନା 29ଟି ଭିଡ଼ିଓ ରହିଛି। ଓକେ, ଏଇ ଭିଡ଼ିଓରେ ଆପଣ ବାଛିବେ ଏଇ ପ୍ଲେ ଲିଷ୍ଟକୁ, ଏଇ ଯେଉଁ ଭିଡ଼ିଓ, ଏଇଟା ଯେଉଁ ପ୍ଲେ ଲିଷ୍ଟ ଅଛି ଏଟାକୁ ଅନ୍ କରିବେ। ଏଟାକୁ ଅନ୍ କଲେ 29ଟା ଯାକ ଭିଡ଼ିଓ ଆପଣମାନଙ୍କୁ ଦେଖାଦେବ। ଦେଖାଦେଲେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିବ ସେଇ ପ୍ରଶ୍ନର ଉତ୍ତର ଦେଲା ଭଳିଆ ଭିଡ଼ିଓ ଏଇଠି ଅଛି। ଓକେ, ତ ମୋଟ ଉପରେ ଆପଣ ବ୍ୟସ୍ତ ହେବେନି, ଏ ପ୍ଲେ ଲିଷ୍ଟକୁ ନଜର କରିକି ରହିବେ। ଏଇଠି ଭିଡ଼ିଓ ମୁଁ ଦେଇଛି। ବାକି ଆଉ ଯଦି ଆପଣଙ୍କର କିଛି ସମସ୍ୟା ହେଲା ଆପଣ ମୋତେ କମେଣ୍ଟ କରନ୍ତୁ, କିନ୍ତୁ ମନେ ରଖନ୍ତୁ ଆପଣ ସମସ୍ତଙ୍କର କମେଣ୍ଟକୁ ମୁଁ ଲେଖି ଲେଖିକି ଉତ୍ତର ଦେଇପାରିବିନି, କାହିଁକି ନା ଆପଣ ସମସ୍ତେ ଜାଣିଥିବେ ଗୋଟେ ଭିଡ଼ିଓରେ ଆପଣ ଯଦି ତଳେ ଦେଖିବେ ତାର କମେଣ୍ଟ ପାଖାପାଖି 200, 300, 400, 500 କମେଣ୍ଟ, କାହିଁକିନା ଏଇଟା ଆଡ଼ମିସନ୍ ସମୟ, ସମସ୍ତଙ୍କର ଅସୁବିଧା ହେଉଛି, ସେମାନେ କମେଣ୍ଟ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଲେଖି ଲେଖି ଉତ୍ତର ଦେଇପାରୁନି, ଏଇଟା ଦୁଃଖର ସହିତ ମୁଁ କହୁଛି ଆପଣମାନଙ୍କୁ, କିନ୍ତୁ ସିଓରଲି ମୁଁ ଭିଡ଼ିଓ ମାଧ୍ୟମରେ ଉତ୍ତର ନିଶ୍ଚିତ ଭାବରେ ଦେବି। ତେଣୁ ଆପଣ କମେଣ୍ଟ କରନ୍ତୁ, ଅସୁବିଧାର କମେଣ୍ଟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି। ବାକି ଏଠି ଭିଡ଼ିଓ ବନେଇ ଦେଇକି ବି ରଖିଦେଇଛି ଆପଣମାନଙ୍କ ପାଇଁ, ଯାହା ବି ଅସୁବିଧା ହେବ ଏଇଠୁ ଆପଣ ଦେଖିପାରିବେ। ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.